ଦର୍ଶକ ବନ୍ଧୁ, କରୋନା ଭାଇରସ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା ଏହି ମହାମାରୀ ଏବେ ସାରା ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି। ହେଲେ ଆମେରିକାର ଏମିତି ଜଣେ ଲେଖିକା ଥିଲେ, ଯିଏକି ଏହି ଭାଇରସ ବିଷୟରେ 12 ବର୍ଷ ପୂର୍ବରୁ ଜ୍ଞାତ ଥିଲେ। ହେଲେ ସେ ଲେଖିକା ଜଣକ କିଏ ଆଉ ଏହି ମାରାତ୍ମକ ଭାଇରସ ବିଷୟରେ ସେ କେମିତି ଜାଣିବାକୁ ପାଇଥିଲେ, ଆସନ୍ତୁ ଜାଣିବା ଆପଣଙ୍କ ଚ୍ୟାନେଲ ୟୁକେ ଟିଭି ଓଡ଼ିଆରେ। ସତ ହେବାକୁ ଯାଉଛି 12 ବର୍ଷ ତଳର ଭବିଷ୍ୟବାଣୀ, ଯାହା ଏବେ ସାମ୍ନାକୁ ଆସିଛି। ଆମେରିକାର ଜଣେ ବିଶିଷ୍ଟ ଲେଖିକା ସିଲଭିଆ ବ୍ରାଉନି 12 ବର୍ଷ ତଳେ ଏକ ଭବିଷ୍ୟବାଣୀ କରିଥିଲେ, ଯାହା ଆଜି ସତ ପ୍ରମାଣିତ ହୋଇଛି। ସେ ଲେଖିଥିଲେ, 2020ରେ ଏମିତି ଏକ ମହାମାରୀ ଆସିବ, ଯେଉଁଥିରେ ହଜାର ହଜାର ଲୋକଙ୍କର ଜୀବନ ଯିବ। ଏଣ୍ଡ ଅଫ୍ ଡେଜ୍ ପୁସ୍ତକର 312 ପୃଷ୍ଠାରେ ବର୍ଣ୍ଣିତ ଥିବା ଏହି ଲେଖାକୁ ଟିକେ ଭଲ ଭାବେ ନଜର ପକାନ୍ତୁ। କରୋନା ଭାଇରସକୁ ନେଇ ଲୋକେ ଡରୁଥିବା ବେଳେ ସିଲଭିଆ ବ୍ରାଉନିଙ୍କର ଏହି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଏବେ ଯେଉଁ କରୋନା ଭୂତାଣୁ ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି, ତାହା 12 ବର୍ଷ ପୂର୍ବରୁ ଭବିଷ୍ୟବାଣୀ ହୋଇସାରିଥିଲା। ସିଲଭିଆ ବ୍ରାଉନିଙ୍କ ଭବିଷ୍ୟବାଣୀ ଅନୁଯାୟୀ 2020ରେ ଏମିତି ଏକ ରୋଗ ଆସିବ, ଯାହା ସାରା ବିଶ୍ୱକୁ ବ୍ୟାପିବ ଆଉ ଏହି ରୋଗ ଶ୍ୱାସତନ୍ତ୍ର ଓ ଫୁସଫୁସକୁ ଆକ୍ରାନ୍ତ କରିବ। ଏହାର କୌଣସି ଚିକିତ୍ସା ନଥିବ ବୋଲି ପୁସ୍ତକରେ ଲେଖା ହୋଇଛି। ରୋଗଟି ଯେତେ ଶୀଘ୍ର ଆସିବ, ସେତେ ଶୀଘ୍ର କେଉଁଆଡ଼େ ଗାୟବ ହୋଇଯିବ। 10 ବର୍ଷ ପରେ ପୁଣି ଏହା ଫେରିବ ବୋଲି ସେ ବହିରେ ଉଲ୍ଲେଖ କରାଯାଇଛି। ଚୀନର ଏହି ଭୂତାଣୁ ସାରା ବିଶ୍ୱକୁ ଯେଉଁପରି ଭାବରେ ବ୍ୟାପିବାରେ ଲାଗିଛି, ସିଲଭିଆ ବ୍ରାଉନିଙ୍କର ଭବିଷ୍ୟବାଣୀ ସତ ହେଉଛି ବୋଲି ଏବେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଲେଖିକା ସିଲଭିଆ ବ୍ରାଉନି ନିଜକୁ ଜଣେ ମନୋବିଜ୍ଞାନୀ ଓ ଆଧ୍ୟାତ୍ମିକ ଗୁରୁ ବୋଲି ଅନେକ ସମୟରେ ଦାବି କରୁଥିଲେ। ଏପରିକି ସେ ଦାବି କରୁଥିଲେ, ତାଙ୍କ ପାଖରେ କୌଣସି ଅଲୌକିକ ଶକ୍ତି ରହିଛି। ହେଲେ 2013 ମସିହା ନଭେମ୍ବର 20 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା।